ମୁଁ ଆପଣମାନଙ୍କୁ ରୁମିର ଫ୍ରେଣ୍ଡସିପ୍ ବିଷୟରେ କହିଛି। ରୁମିର ସେ ବାଛୁରୀମାନଙ୍କ ସହିତ କେମିତି ତାର ଫ୍ରେଣ୍ଡସିପ୍, ସେ ବହୁତ ଖୁସିରେ ତାଙ୍କ ସହିତ ସମୟ, ମାନେ ସେମାନେ ଆସିଲେ ଦୌଡ଼ିକି ବାହାରିବ, ତାଙ୍କ ସହିତ ହିଁ ବେଶୀ ଖୁସି ଥାଏ। ଆଉ ଏବେ ପୁରା ବୁଲେଇ ନେବା ପାଇଁ କେଁ କେଁ ହେଉଛି। ଆଉ ସକାଳୁ ମୁଁ ଦେଖେଇଛି ଆପଣମାନଙ୍କୁ ବାଛୁରୀ ସହିତ ସେ କେମିତି ପୁରା ଖୁସିରେ ତା ମାନେ ତାଙ୍କୁ ଚାଟୁଛି, ଆପଣମାନଙ୍କୁ ମୁଁ ଦେଖେଇଛି। ମୁଁ ଗୋଟେ ମୋ ପୋଟରେ ଲଗେଇଥିଲି ଗୋଟେ ମନି ପ୍ଲାଣ୍ଟ ଗଛ, ଦେଖନ୍ତୁ କେମିତି ସେଟା ଦି ଦି ପତ୍ର ବାହାରି ଗଲାଣି। ଆଉ ମୋତେ ଏଇଗୁଡ଼ାକ ବହୁତ ଭଲ ଲାଗେ। ମୁଁ ଏଇସବୁ କାମ କରୁଥାଏ, କେଉଁଠି କେଉଁଠି ସଜେଇବାର, କେଉଁଠି ବହି ପଢ଼ିବାର, କେଉଁଠି ମାନେ କିଛି ନୂଆ ଜିନିଷ କରିବାର, କିଛି ଗୋଟେ ନୂଆ ଜିନିଷକୁ ବହୁତ ଇଣ୍ଟରେଷ୍ଟ ଲାଗେ, ଜାଣିବାକୁ ବହୁତ ଆଗ୍ରହ ଲାଗେ, ଏଇସବୁ କାମ କରୁଥାଏ। ଆଉ ଏବେ ଆପଣମାନଙ୍କୁ ଏବେ ଯେଉଁ ନୂଆ ବର୍ଷ ଆସୁଛି, ତା ଲାଗି ଲୋକମାନେ ଏତେ ଆଗ୍ରହ, ଏତେ ଖୁସିରେ ମାନିଥାନ୍ତି। କିନ୍ତୁ ଜାଣିବା କଥା ଯେ ଖୁସି ଖୁସି ରୁହ, ଯେତିକି ବି ଖୁସି ରୁହ, ଯେତେ ବି ସମୟଟାକୁ ତୁମେ ଏନ୍ଜୟ କରୁଛ କରିବା କଥା ବି। ପ୍ରତ୍ୟେକ ମୁହୂର୍ତ୍ତଟା ଜିଇଁବା କଥା ନିଜ ନିଜ ଲାଗି, ଅନ୍ୟମାନଙ୍କ ଲାଗି। କିନ୍ତୁ ସବୁବେଳେ ସଜାଗ ରହିକି, ସବୁବେଳେ କେୟାରଫୁଲ୍ ରହିକି, ସବୁ ପ୍ରତ୍ୟେକ ମୁହୂର୍ତ୍ତଟା ସଜାଗ ରହିକି। ଆମେ ବାହାରକୁ ଯାଉଛେ ଯଦି କିଛି ଗୋଟେ ଖୁସି ମନେଇବାକୁ, ଯେତେ ଦୂରକୁ ଯାଉ କି ଯେତେ ନିଜ ମାନେ ପାଖରେ କରୁ କି ଗୋଟେ ଗୋଟେ ନିଜ ନିଜ ଏଇ ନିଜ ଘରେ ସୁଦ୍ଧା କରୁ, କିନ୍ତୁ କେୟାରଫୁଲ୍ ରହିବା କଥା। ମୁଁ ଏଇ କିଛି ଦିନ ହେବ, ଏଇ 2 3 4 ଦିନ ହେବ ମୁଁ ରୁଟି କରୁଥାଏ। ଗୋଟେ ସାମାନ୍ୟ କଥାରୁ ମୁଁ କହୁଛି, ଆପଣମାନଙ୍କୁ ଉଦାହରଣ ଦେଉଛି ଯେ କେମିତି ମାନେ ଆସେ ଏ ଗୋଟେ ଦୁର୍ଘଟଣା, କେମିତି କେତେ ମାନେ ଆଖି ପଲକେ ଆସେ ଆଉ ବହୁତ କିଛି ଘଟଣା ଘଟେଇ ଦେଇକି ମାନେ ଘଟେଇ ଦିଏ। ତ ମୁଁ ରୁଟି କରୁଥାଏ, ହଠାତ୍ ମୋ ଗ୍ୟାସ୍ର ଯେଉଁ ପାଇପ୍ ଲାଗିଛି, ଆମର ତ ଗ୍ୟାସ୍ ଲାଇନ୍ ଏଇ ଦିଆ ହେଇନି ଏଠି। ଗ୍ୟାସ୍ ଲାଇନ୍ ଯେଉଁମାନଙ୍କର ସେମାନଙ୍କ ଭିନ୍ନ, କିନ୍ତୁ ଆମର ଗ୍ୟାସ୍ ଚୁହ୍ଲାରୁ ଯେଉଁ ପାଇପ୍ ଯାଏ ଲାଗିଥାଏ ସିଲିଣ୍ଡର ଯାଏ, ସେ ମୁଁ ରୁଟି କରୁ କରୁ ସେ ସିଲିଣ୍ଡର ପାଇପ୍ଟା ଖୋଲିକି ତଳେ ପଡ଼ିଗଲା। ମାନେ ମୁଁ ସେ ତା ପାଇପ୍ଟା କେଜାଣି କେମିତି ସେ ମୂଷା ଗୁଡ଼ାକ ଆସନ୍ତି ନା କ'ଣ, ବହୁତ ମାନେ ମୂଷା ଲାଗି ହେଇଛି ନା ସେଟା ଲୁଜ୍ ହେଇଯାଇଥିଲା ନା କେମିତି ହେଇଥିଲା। ମୁଁ ରୁଟି କରୁଛି, ପୁରା ଜଳୁଛି ନିଆଁଟା, କିନ୍ତୁ ରୁଟି ପକେଇକି ସେକୁଛି। ହଠାତ୍ ମାନେ ମୁଁ ସେଦିନ ଅନ୍ୟମନସ୍କ ସୁଦ୍ଧା ଥିଲି। ସେଦିନ ମୁଁ କ'ଣ ଭାବୁଥିଲି, ମାନେ କିଛି ଏମିତି ଭାବୁଥିଲି ଆଉ ମୁଁ ରୁଟି କରିବାର ଥାଏ ଲାଗିଥାଏ। ହଠାତ୍ ଦେଖିଲେ ଗୋଟେ ରୁଟି ପକେଇଛି ଆଉ ସିଝୁନାହିଁ କ'ଣ ପାଇଁ। ତାକୁ ପୁରା ଧ୍ୟାନ ଦେଇକି ଦେଖିଲି, ନିଆଁଟା ବି ଲିଭି ଯାଇଛି। ହଠାତ୍ ନଜରଟାକୁ ଆସିଲେ ଯେ ମୁଁ ପାଇପ୍ଟା ଖୋଲିକି ତଳେ ପଡ଼ିଯାଇଛି। କିନ୍ତୁ ଗୋଟେ କହନ୍ତି ନା, ଠାକୁର ଗୋଟେ ଭଗବାନ ଅଛନ୍ତି, ଯାହାକୁ ମାନେ ଠାକୁର ରକ୍ଷା କରିବେ ତାକୁ କେହି ମାରିପାରିବେନି। ସେମିତି ବୋଧେ କିଛି ମୋ ସହିତ ବି ଘଟିଯାଇଥିଲା ଯେ ପାଇପ୍ଟା ଖୋଲିକି ପଡ଼ିଗଲା ସିନା, କିନ୍ତୁ ନିଆଁ ଲାଗିଲାନି। ମାନେ ସବୁ ଝରକା କବାଟ ବି ବନ୍ଦ ଥାଏ। ତ କେତେ ମାନେ ଭୟାନକ ଜିନିଷଟା ଆପଣ ଭାବନ୍ତୁ, ସେ ଜାଗାରେ ନିଆଁ ଲାଗି କ'ଣ ଅବସ୍ଥା ହେଇଥାନ୍ତା ମୋର। ସେଦିନ ଘରେ ବି କେହି ନଥାନ୍ତି। ତ ଏମିତି ସବୁ ଘଟଣା ଆସେ। ଦେଖନ୍ତୁ, ଏଇ କୋଇଲି ନଦୀ ତିନିଟା ଛୋଟ ଛୋଟ ପିଲା, ଛୋଟ ଛୋଟ ତିନିଟା ପିଲା, ସ୍କୁଲ ପିଲା କେତେ ଖୁସିରେ ପିକନିକ୍ କରିବାକୁ ଯାଇଥିଲେ। ତ ସେମାନେ ପିକନିକ୍ କରୁ କରୁ ସେମାନେ ପିକନିକ୍ ବୋଧେ ରୋଷେଇ କରିସାରିକି ନଦୀ ଗାଧୋଇବାକୁ ଓହ୍ଲେଇଥିଲେ। ସେ ମାନେ ତିନିଟା ସାରା ଛୁଆ ସେ ଚୋରାବାଲିରେ ପଶିଗଲେ ସିନା, ତାଙ୍କ ଜୀବନ ଚାଲିଗଲା, ସେମାନେ ଆଉ ବାହାରିଲେନି। ଭାବନ୍ତୁ, ମାନେ କେତେ ଟିକେ ସାମାନ୍ୟ ଇଏରେ କେତେ କ'ଣ ଦୁର୍ଘଟଣା ଘଟିଯାଏ।
ତ ଏଇଗୁଡ଼ାକୁ ଆମେ ପ୍ରତ୍ୟେକ ସମୟରେ ଆମେ କେୟାରଫୁଲ୍ ରହିବା କଥା। ଆଉ ଚାଲନ୍ତୁ, ମୁଁ ଏଇଠି ଗୋଟା ମେଡ଼ିସିନଟା ଆପଣଙ୍କୁ ବତଉଛି। ନେ, ରୁଟି ଖାଉ କି ନାହିଁ? ଆଦରେ କାଉ ବି ଆସିଛି। ତୁ ଖାଇବୁ କି? ତୁ ତ ଖାଉନି, ବଦମାସ ନାହିଁ ତ। ର, ଦଉଛେ ଦୁଇ ଜଣକୁ ହାଫ୍ ହାଫ୍ ହେଲା। ରହିଥା ରହିଥା, ତାକୁ ଖଣ୍ଡେ ତୋତେ ଖଣ୍ଡେ। ରହ ରହ। ତୁ ବହୁତ ବଦମାସ ଅଛୁ। ଆଜି ପାମ୍ପଲେଟ୍ ମାଛ ଅଣା ହେଇଛି। ପାମ୍ପଲେଟ୍ ମାଛ ଚର୍ବି ଯୁକ୍ତ, ପୁରା ଅଏଲି ଅଏଲି ଆଉ ଖାଇ ବହୁତ ଟେଷ୍ଟ ମଧ୍ୟ। ଆଉ ଆମେ ଆଜି ପାମ୍ପଲେଟ୍ ମାଛ ଆଜି ବନେଇବା। ମୁଁ ସୋରିଷ ତେଲ ନେଇଯାଇଛି। ଏଇଟା ପିଓର ସୋରିଷ ତେଲଟା, ଗାଁରୁ ଆମର ସୋରିଷ, ଏଇଟା ସୋରିଷ ତେଲ। ଆଉ ୟାକୁ ମୁଁ ଗୋଟେ ଡିଫରେଣ୍ଟ ଟାଇପ୍ର ଦେଖେ କରିବି ପାମ୍ପଲେଟ୍ ମାଛଟା। ଏଇଟା ବହୁତ ଟେଷ୍ଟ ଲାଗେ। ସୋରିଷ ବଟା ଆଉ ତାକୁ କ୍ରିମ୍ ଦେଇକି ବନେଇବି। ଏଥିରେ ମୁଁ ଧନିଆ ପତ୍ର, ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଥିରେ ଦେଖ, ଶୁଖା ଲଙ୍କା ଆଉ ସୋରିଷ ବଟା ତାକୁ ଦେଇଛି। ଆଉ ପିଆଜ, ରସୁଣ, ଅଦା, ଗରମ ମସଲା ସବୁ ମିକ୍ସ। ମାଛ ଗୁଡ଼ିକ ଭାଜି ନେଲି ଆଉ କିଛି ମାଛ ଭଜା ଚାଲିଛି। ଏଥିରେ କିଛି ଆଳୁ ମଧ୍ୟ ମିଶାଇଦେବି, 2ଟା ଆଳୁ ମିଶାଇଦେବି। ମୁଁ ମାଛ ଗୁଡ଼ିକ ଫ୍ରାଏ କରିନେଲି, କିଛି ଆଳୁ ମଧ୍ୟ ମିଶାଉଛି। ମସଲା ମୋର ଏଇଠି କରେଇରେ ଭାଜି ହେଉଛି। ତାକୁ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ପିଆଜ ରସୁଣ ଏକା ସହିତ ମୁଁ ପେଷ୍ଟ କରିଦେଇଥିଲି। ମୋର ମସଲାଟା ଭାଜି ହେଇ ଆସିଲାଣି। ଏଥିରେ ମୁଁ ହଳଦୀ, ଲଙ୍କା ଗୁଣ୍ଡ ଆଉ ଇଏ ଲୁଣ ସବୁ ମୁଁ ସବୁ ଆଡ଼୍ କରିଦେଇଛି। ତାପରେ ଆମେ ମୋର ଟମାଟର ଆଉ ଧନିଆଟା ପେଷ୍ଟଟା ମୁଁ ପକାଇକି ପୁଣି ପୁଣି ଭାଜିବି। ଦେଖନ୍ତୁ, ମୋର ଏଇ ପେଷ୍ଟଟା ମୁଁ ପୁଣି ଢାଳି ଦେଉଛି ଆଉ ପୁଣି ତାକୁ ପୁରା ପୁରା ଭାଜିବାକୁ ଦେବା। ତାକୁ ପୁରା ଭାଜିବାକୁ ଦେବା, ପୁରା ଭଲ ଭାବରେ ଭାଜି ହେବ ପୁରା। ୟାକୁ କିଛି ସମୟ 5-7 ମିନିଟ୍ ଭାଜିବାକୁ ଦେବା, ପୁରା ଭାଜି ହେଇଯିବ। ମୋ ମସଲାଟା ଫ୍ରାଏ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ପାଣି ଢାଳିଦେବି 2 କପ୍ ଭଳିଆ। ମସଲାର ତେଲ ଛାଡ଼ିଗଲାଣି। ମୁଁ ସେଥିରେ କିଛି ପାଣି ଦେଇଦେବି। ଏତିକି ପାଣି ଦେଇଦେବା। ତାକୁ ଫୁଟିବାକୁ ଦେବା। ମୁଁ ଗୋଟେ ଛୋଟ ଗିନାରେ 2 ଗିନା ପାଣି ଦେଲି, ତାକୁ ଫୁଟିବାକୁ ଦେବା। ମୋ ମାଛ ତରକାରୀଟା ହେଇଗଲା ଲଞ୍ଚ ଟାଇମ୍ର। ଏବେ ଖାଲି ତାକୁ ସର୍ଭ କରିକି ଖାଇବାର ଅଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ପାରାମାନେ ପଳେଇ ଆସିଲେ।